କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଦ୍ୱିତୀୟ ଥର ପାଇଁ ଧରିବେ ଆସାମର ମଙ୍ଗ। ସାମିଲ ହେବେ ପିଏମ୍ ମୋଦିଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଗୁଆହାଟୀ ଖାନପରା ଭେଟନାରୀ କଲେଜ ଗ୍ରାଉଣ୍ଡରେ ଭବ୍ୟ ଆୟୋଜନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କ ହତ୍ୟା ଘଟଣା ତଦନ୍ତ ସିବିଆଇ କରିବ। ନିଜେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ବଙ୍ଗ ସରକାର। ମାମଲାର ତଦନ୍ତ ପାଇଁ ଗଠନ କରାଯାଇଛି ଏସ୍ଆଇଟି। ଆସନ୍ତା 18 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ରାଜ୍ୟ ମୁଖ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଦେବେ ମନ୍ତ୍ର। ବିଜେପି ସଭାପତି ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ। ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଗିରଫ। ତଦନ୍ତ ଦାୟିତ୍ୱ ନେବା ପରେ କ୍ରାଇମବ୍ରାଞ୍ଚର ପ୍ରଥମ ଗିରଫଦାରୀ। ମାମଲାରେ ଏପର୍ଯ୍ୟନ୍ତ 12 ଜଣଙ୍କୁ ବନ୍ଧାଯାଇ ଚାଲିଛି ତନାଘନା। ଭାଇରାଲ ଭିଡିଓ ଆଧାରରେ ଅନ୍ୟମାନଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ନୟାଗଡ଼ ଗଣିଆରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର ଘଟଣା। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସେପଟେ ଓଡ଼ଗାଁ କଦଳୀବନ୍ଧରେ ମାଙ୍କଡ଼ା ପଥର ମାଫିଆଙ୍କ ଯୁବକଙ୍କୁ ହତ୍ୟା ଘଟଣାରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମନ୍ନାର ଉପସାଗର ଏବଂ ଶ୍ରୀଲଙ୍କା ଉପରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବ 24 ଘଣ୍ଟା ଭିତରେ ଅବପାତ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଛନକା। ଆମେରିକା ଇରାନ ଯୁଦ୍ଧରେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଚାଞ୍ଚଲ୍ୟକର ଖୁଲାସା। ଗୋଟେପଟେ ଶାନ୍ତି ପ୍ରସ୍ତାବ ପାଇଁ ମଧ୍ୟସ୍ଥତା, ଅନ୍ୟପଟେ ଇରାନ ସାମରିକ ବିମାନଗୁଡ଼ିକୁ ପାର୍କିଂ ପାଇଁ ଅନୁମତି। ପାକିସ୍ତାନର ଦୋମୁହାଁ ନୀତିକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ।